ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମୀନ ରାଶିରେ ଶୁକ୍ର ଅଛି ଏବଂ ସେ ଶୁକ୍ର ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାର କଣ ସବୁ ପ୍ରଭାବ ରହିବ। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ମୀନ ରାଶିରେ ଶୁକ୍ର ଅଛି ଏବଂ ସେ ଶୁକ୍ର ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାର ଦୃଷ୍ଟିଫଳ ସବୁ କଣ ହବ? ସେହିପରି ଭାବରେ ମୁଁ ଗୋଟେ ଜିନିଷ କହିଦେବାକୁ ଚାହେଁ କି ମୀନ ରାଶିରେ ଶୁକ୍ର ଉଚ୍ଚ ହୋଇଥାନ୍ତି, ତ ସେଇ ଉଚ୍ଚ ଶୁକ୍ର ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଲେ କଣ ସବୁ ଫଳ ମିଳେ, ସେଇ ବିଷୟରେ ତ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବେ କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମୀନ ରାଶିରେ ଶୁକ୍ର ଅଛି ଏବଂ ସେ ଶୁକ୍ର ପ୍ରତି ରବି ଦୃଷ୍ଟି ଦଉଛନ୍ତି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ପଣ୍ଡିତ ହବ, ଭାଗ୍ୟବାନ ହବ, ସତ୍ୱବାନ ହବ, ଧନବାନ ହବ ଏବଂ ବିଭିନ୍ନ ଦେଶ ବିଦେଶରୁ ଯାନବାହନ ଲାଭ କରିବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମୀନ ରାଶିରେ ଶୁକ୍ର ଅଛି ଏବଂ ସେ ଶୁକ୍ର ପ୍ରତି ଚନ୍ଦ୍ରମା ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଖ୍ୟାତିଯୁକ୍ତ ହବ, ରାଜସମ୍ମାନ ଯୁକ୍ତ ହବ। ତା ସହିତ ସେପରି ବ୍ୟକ୍ତି ବିନୟୀ ହେଇଥାଏ, ବହୁ ଭୋଗଯୁକ୍ତ ହେଇଥାଏ, ଧୀର ସ୍ଥିର ହେଇଥାଏ, ସାରଯୁକ୍ତ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମୀନ ରାଶିରେ ଶୁକ୍ର ଅଛି ଏବଂ ସେ ଶୁକ୍ର ପ୍ରତି ଆପଣମାନଙ୍କର ଦୃଷ୍ଟି ପଡୁଛି ମଙ୍ଗଳର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଆପଣମାନଙ୍କର ସ୍ତ୍ରୀ ସ୍ନେହଯୁକ୍ତ ହବ ଏବଂ ତା ସହିତ ଧନୀମାନଙ୍କର ପ୍ରିୟ ହବ, ପୁଣ୍ୟବାନ ହବ ଏବଂ ଉତ୍ତମ ବାହନଯୁକ୍ତ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମୀନ ରାଶିରେ ଶୁକ୍ର ବସିଛି ଏବଂ ସେ ଶୁକ୍ର ପ୍ରତି ଦୃଷ୍ଟି ପଡୁଛି ବୁଧର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଉତ୍ତମ ବସ୍ତ୍ର, ଭୂଷଣ, ବାହନ ଯୁକ୍ତ ହେଇଥାଏ, ତା ସହିତ ଉତ୍ତମ ଅନ୍ନ ଏବଂ ସୁଖ ଲାଭ କରିଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମୀନ ରାଶିରେ ଶୁକ୍ର ଅଛି ଏବଂ ସେ ଶୁକ୍ର ପ୍ରତି ବୃହସ୍ପତି ଦୃଷ୍ଟି ଦଉଛନ୍ତି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଅଶ୍ୱ, ସ୍ୱର୍ଣ୍ଣ, ବସନ, ଭୂଷଣ, ଉତ୍ତମ ହସ୍ତି ଏବଂ ଦିବ୍ୟ ସ୍ତ୍ରୀ ଲାଭ କରିଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମୀନ ରାଶିରେ ଶୁକ୍ର ଅଛି ଏବଂ ସେ ଶୁକ୍ର ପ୍ରତି ଶନିର ଦୃଷ୍ଟି ପଡୁଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ଉତ୍ତମ କର୍ମା ହବ ଏବଂ ସେପରି ବ୍ୟକ୍ତି ବହୁ ଭୋଗଯୁକ୍ତ ଏବଂ ବହୁ ଧନଯୁକ୍ତ ମଧ୍ୟ ହବ। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଧନୁ ରାଶିରେ ଶୁକ୍ର ଅଛି ଏବଂ ସେ ଶୁକ୍ର ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେବା ଦ୍ୱାରା କଣ ସବୁ ଫଳ ପ୍ରାପ୍ତି ହୋଇଥାଏ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।